ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ। ଆଜି 19 ତାରିଖ, ଆଜିକି ପାଖାପାଖି 18 ଦିନ ହେଇଗଲାଣି ମୋର ମହାକୁମ୍ଭ ଯାତ୍ରା। ଏଠିକି ଆସିକି ପହଞ୍ଚିବା ମୋର 13 ଦିନ ହେଇଗଲାଣି ମହାକୁମ୍ଭରେ। ତ ସମସ୍ତଙ୍କର ଗୋଟେ କ୍ୱେଶ୍ଚନ୍ ରହୁଛି, ମୁଁ ଏଠି ରହୁଛି କେଉଁଠି, ଖାଉଛି କ'ଣ? ତ ଭାବିଲି ଆଜି ଗୋଟେ ଭିଡ଼ିଓସ୍ ବନେଇବି, ତ କେଉଁଠି ରହୁଛି, କ'ଣ କରୁଛି। ତ ଏଇଟା ଦେଖ, ଏଇଟା ହେଉଛି ମୋର ବେଡ଼୍ ବଗେରା ଏଠି ପଡ଼ିଛି, ମୋ ଜିନିଷ। ସାଇଡ଼୍ରେ ଆଉ ଜଣେ ମହାରାଜଙ୍କର ସାଇଡ଼୍ରେ ମହାରାଜ ଜଣେ ଶୋଇଛନ୍ତି। ସେପଟେ ଆଉ ଗୋଟେ ବେଡ଼୍ ଖାଲି ଅଛି। ଏପଟ ସାଇଡ଼୍ରେ ବି ସେମ୍, ଏଠି ଜଣେ ମହାରାଜଙ୍କର ବେଡ଼୍, ତା ପାଖରେ ଜଣେ ଏମିତି, ଏପଟେ ଲାଷ୍ଟକୁ ବି ଜଣେ ମହାରାଜ ଶୋଇଛନ୍ତି। ସମସ୍ତେ ଏଠି ସାଧୁ ସନ୍ଥମାନେ ଅଛନ୍ତି। ଆଉ ରହିବା ଏଇଟା ଦେଖନ୍ତୁ, କପଡ଼ାର ଗୋଟେ ଟେଣ୍ଟ ଏଠି କରାହେଇଛି, ପାଣି ବଗେରା ଏଠି ପଡ଼ିବନି। ସାଇଡ଼୍ରେ ଦେଖନ୍ତୁ, ରଙ୍ଗ ବେରଙ୍ଗର କପଡ଼ା ସବୁ ଲାଗିଛି। ଯିବା ଆସିବା ଲାଗି ବାଟ କେଉଁଟା ନା, ଯିବା ଆସିବା ଲାଗି ବାଟ ହେଇ ଯେଉଁ ଫାଙ୍କା ଦେଖାଯାଉଛି, ଏ ଯେଉଁ ଫାଙ୍କା ଦେଖାଯାଉଛି, ସେଇଟା ହିଁ ଯିବା ଆସିବାର ବାଟ। ଏପଟେ ଯିବା ଆସିବା ବାଟ କରିବେ, ଆଉ ଏପଟେ ଆସିଲେ ଭିତରର କିଛି ଦୃଶ୍ୟ ଏମିତି କିଛି ରହୁଛି। ଠିକ୍ ଅଛି।